ପବିତ୍ର ଜାଗର ଅବସରରେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରୁ ଚଣ୍ଡିଖୋଲସ୍ଥିତ ମହାବିନାୟକ ଶୈବପୀଠରେ ସକାଳୁ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ ଭାବରେ ଏହି ମହାବିନାୟକ ପୀଠ ପଞ୍ଚ ଦେବତାଙ୍କ କ୍ଷେତ୍ର ହୋଇଥିବାରୁ ଏହି ପୀଠ ପ୍ରସିଦ୍ଧି ଲାଭ କରିଛି। ସମସ୍ତ ଶୈବପୀଠମାନଙ୍କରେ କେବଳ ମହାଦେବ ପୂଜା ପାଉଥିବା ବେଳେ ଏହି ମହାବିନାୟକ ପୀଠରେ ପଞ୍ଚଦେବ ପୂଜା ପାଇଥାନ୍ତି। 2 ବର୍ଷ କୋଭିଡ କଟକଣା ଥିବା ବେଳେ ମହାବିନାୟକ ଶୈବପୀଠକୁ ଭକ୍ତମାନଙ୍କୁ ଦେବଦର୍ଶନ ପାଇଁ ପ୍ରଶାସନ ତରଫରୁ କଟକଣା ଲାଗୁ ହୋଇଥିଲା। କଟକଣା ହଟିବା ପରେ ଚଳିତ ବର୍ଷ ଏଠାରେ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ଆଗମନ ହୋଇଛି।
ଆମେ ପ୍ରତିବର୍ଷ ଆସୁ ଶିବରାତ୍ରିରେ ଆଉ ମହାବିନାୟକ ଦର୍ଶନ କରୁ, ବହୁତ ସାନ୍ନିଧ୍ୟ ଲାଭ କରୁ ଆଉ ଆମ ପରିବାର ମଙ୍ଗଳ ହୁଏ ଠାକୁରଙ୍କ ଆଶୀର୍ବାଦରୁ।
ମୋ ନାଁ ହେଉଛି ହିମାଂଶୁ ଶେଖର ପଣ୍ଡା। ମହାବିନାୟକ ମନ୍ଦିରର ମୁଁ ଅନ୍ୟତମ ପୂଜକ, ବୁଲମାନା ବୋଲି ମୋ ସମସ୍ତେ ଜାଣନ୍ତି। ଯେତେବେଳେ ଓଡ଼ିଶାର ସବୁ ପୁରପଲ୍ଲୀରେ ଶିବ ମନ୍ଦିର ଉତ୍ସବ ମୁଖର ହୋଇପଡ଼ିଛି, ସେତେବେଳେ ଆମ ମନ୍ଦିର ମଧ୍ୟ ସେଇଆ। ରାତି 4ଟାରୁ ଏଠି ଜନସମାଗମ ହେଇ ଦର୍ଶନ ଭିଡ଼ ଲାଗିଛି। ବିଶେଷ କରି ଯୋଉ 4 ରାତ୍ରି ଅଛି, ଏ 4 ରାତ୍ରି ଭିତରୁ ଶିବରାତ୍ରି ହେଉଛି ଶ୍ରେଷ୍ଠ। ଶିବରାତ୍ରିରେ ସକାଳୁ ଉପାସରେ ରହି ମୌନ ବ୍ରତ କରି ବହୁତ ଭକ୍ତ ସେମିତି ଦୀପଟିଏ ଜାଳି ଅନେଇ ବସିଥିବେ, କେତେବେଳେ ମହାଦୀପ ଉଠିବ। ମହାଦୀପ ଉଠି ସାରିଲେ ଟିକେ ପାଦୁକ ପାଇକି ସେ ଘରକୁ ଫେରିଯାଆନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରିକି ଘରକୁ ଫେରିଯାଆନ୍ତି ଏବଂ ପ୍ରଭୁ ତାଙ୍କୁ ଦର୍ଶନ ଦେଇ ନିଶ୍ଚିତ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆମର ନୀତିକାନ୍ତି ଭିତରେ ଭୋର 4ଟାରୁ ମଙ୍ଗଳ ଆଳତି ହେଲା, ପହଡ଼ ଖୋଲା ହେଇ ମଙ୍ଗଳ ଆଳତି ହେଲା, ତାପରେ ବେଶ ହେଲା, ବଡ଼ସିଂହାର ବେଶ ହେଲା, ସୁବର୍ଣ୍ଣ ଲାଗି ବେଶ ହେଲା, ତାପରେ ସର୍ବସାଧାରଣ ଦର୍ଶନ ହେଲା। ଏବେ ସର୍ବସାଧାରଣ ଦର୍ଶନ ଚାଲିଛି। ତାପରେ ଭୋଗ ହବ, ଦିନ ଭୋଗ ହବ, ସନ୍ଧ୍ୟା ଆଳତି ହବ। ସନ୍ଧ୍ୟା ଆଳତି ପରେ ରାତିରେ ପ୍ରଭୁ ଚନ୍ଦ୍ରଶେଖର ମନ୍ଦିର ପରିକ୍ରମା କରିବେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଶେଷରେ ମହାଦେବଙ୍କ ପାଖରେ ଷୋଡ଼ଶୋପଚାର ପୂଜା ହୋଇ ମହାଦୀପ ଲାଗି, ଆମର ଏଠି ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପଞ୍ଚ ଠାକୁର ଅଛନ୍ତି। ତେଣୁ ପଞ୍ଚ ଠାକୁରଙ୍କୁ ସାକ୍ଷୀ ରଖି ମହାଦେବଙ୍କ ତରଫରୁ ସେ ମହାଦୀପ ଆମର ଦେଉଳ ଶିଖରେ ସ୍ଥାପନ କରାଯିବ। ଯେଉଁ ଦୀପ କେବଳ ଭଗବାନ ଶଙ୍କର ନୀଳକଣ୍ଠଙ୍କ ପାଇଁ ଏହା ଉଦ୍ଦିଷ୍ଟ। ତାଙ୍କୁ ଆମେ ସମସ୍ତେ ପ୍ରଣିପାତ କରିବା ସେଇ ଦୀପରେ, ହେ ପ୍ରଭୁ ଶଙ୍କର, ଆମକୁ ରକ୍ଷା କର, ଆସୁଥିବା ବିରାଟ ପ୍ରଳୟରୁ ଆମକୁ ରକ୍ଷା କର ଆମ ଭକ୍ତମାନଙ୍କୁ। ଏହା ହେଉଛି ଏଇ ଭକ୍ତମାନେ ଏଇଆ ଡାକିକିରି ନିଜର ଦୀପ ଦର୍ଶନ, ମହାଦୀପ ଦର୍ଶନ କରି ଖୁସି ମନରେ ଘରକୁ ଫେରିଯାଆନ୍ତି। ଏ ହେଉଛି ଆଜିର କାର୍ଯ୍ୟକ୍ରମ। ଏଥିପାଇଁ ଯେଉଁ ଲକ୍ଷାଧିକ ଭକ୍ତ ହେବେ, ସେଥିପାଇଁ ଆମର ଟ୍ରଷ୍ଟ ବୋର୍ଡ ଏବଂ ବ୍ରାହ୍ମଣ ପୂଜକ ସଂଘ ଏବଂ ସ୍ଥାନୀୟ ଅଧିବାସୀମାନେ ପାଣି ଦେବାଠୁ ଆରମ୍ଭ କରି, ଜଗିବାଠୁ ଆରମ୍ଭ କରି ସମସ୍ତ ପ୍ରକାର ଇଏ ଦେଇଛନ୍ତି ଏଠି। କାହିଁକି ନା ସମସ୍ତ ଲକ୍ଷାଧିକ ଭକ୍ତ ଆସିବେ, ସେମାନେ ଭଲରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରସାଦ ପାଇ ଯେମିତି ଯିବେ, ସେଥିପାଇଁ ସମସ୍ତେ ତତ୍ପର।
ଯାଜପୁର ପ୍ରଶାସନ ଓ ମହାବିନାୟକ ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଓ ପୂଜନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ଅସ୍ଥାୟୀ ମଣ୍ଡପରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରାଯାଉଛି।
ଇଏ ଦର୍ଶନ କରିକିରି ଆପଣ ଯାଆନ୍ତୁ, ଶିବଙ୍କୁ ଦର୍ଶନ କରିବେ, ଫଳ ପାଇବେ। ୟାଙ୍କୁ ଦର୍ଶନ ନ କଲେ ତମେ ଜଗନ୍ନାଥ ପରା ତମ ଦର୍ଶନ କରିବ, ଇଏ ପରା ଆଦ୍ୟ ଦେବତାଙ୍କୁ ମୁଁ ଛାଡ଼ିକି ଯିବ। କିନ୍ତୁ ମୁଁ ଯାଉଥିଲି, ଗୋଟେ କୁଆଡ଼େ ଭାଷଣ ଦଉଛନ୍ତି, ମୋର ଇଚ୍ଛା ହେଇ ଡାକିଦେଲି, ପଳେଇ ଆସିଲି। ଏବଂ ଏଠିକି ଆସିବାରୁ ସିନା ତମ ଭଳିଆ କବି ବନ୍ଧୁ ଟିକେ ପାଇଲି। ତେଣୁ ସେଇ ଦୃଷ୍ଟିକୋଣରୁ ତମେ ସାମ୍ବାଦିକମାନେ, ମୁଁ ତମକୁ ସମ୍ମାନ ଦିଏ। ଏବଂ ଆଜି ଏଠି ଯେତେବେଳେ ଆସିଛି ମୁଣ୍ଡିଆ ମାରିବା ପାଇଁ, ଏମିତି ସ୍ୱୟମ୍ଭୂ ପ୍ରତିଭୁ, ମାଟି ତଳୁ ବାହାରିଥିବା, ଭୂମି ତଳୁ ବାହାରିଥିବା ଗଣପତି ଆପଣ କୋଉଠି ପାଇବେ?
ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜାଗର ଯାତ୍ରା ପରିଚାଳନା ପାଇଁ 300 ପୋଲିସ ଏବଂ 30 ଜଣ ଅଫିସରଙ୍କୁ ମୁତୟନ କରାଯାଇଛି।
ଅଫିସର୍ସ, 4 ଜଣ ଇନ୍ସପେକ୍ଟର। ଟୋଟାଲ ଯେଉଁମାନେ ବି ଆସିବେ, ଦର୍ଶକ ଆସିଲା ପୂର୍ବରୁ ତାଙ୍କର ଫୋର୍ ହ୍ୱିଲର ବି ଆଗରୁ ରଖାହେଉଛି, ଟୁ ହ୍ୱିଲରକୁ ପାର୍କିଂ ଜାଗାରେ ରଖାହେଉଛି। ସେମାନେ ଚାଲି ଚାଲି ଆସି ଗୋଟେ ଲାଇନରେ ଦର୍ଶନ କରି ପୁଣି ଆଉ ଗୋଟେ ଲାଇନରେ ଏକ୍ଜିଟ୍ କରୁଛନ୍ତି। ତ ଆରେଞ୍ଜମେଣ୍ଟ ବହୁତ ଭଲ କରାଯାଇଛି, ଯେମିତିକି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିକି ଯିବେ।
ରାତ୍ରି 12ଟା 5ରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ଥିବା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।